ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଗୁରୁ ଗୁରୁଜନମାନଙ୍କୁ ମୋର ଏ ସନ୍ତୋଷ ନାୟକର ପ୍ରଣାମ। ସମବୟସ୍କ ବନ୍ଧୁମାନଙ୍କୁ ମୋର ନମସ୍କାର। ଛୋଟ ଛୋଟ ପିଲାମାନଙ୍କ ପ୍ରତି ମୋର ଶ୍ରଦ୍ଧା, ଭଲ ପାଇବା ଏବଂ ଆଶୀର୍ବାଦ ରହିବ। ମୁଁ ଗତକାଲି ସୋସିଆଲ ମିଡ଼ିଆରେ ସମାଜ ପାଇଁ ଏକ ବାର୍ତ୍ତା ଦେଇଥିଲି। ତାହା ଥିଲା ରାଜନୈତିକ ଦଳର ଏବଂ ସେ ଯେଉଁ ବ୍ୟବସ୍ଥା, ସେଇ ବିଷୟରେ ସଂକ୍ଷିପ୍ତରେ କିଛି କହିଥିଲି। ସୋସିଆଲ ମିଡ଼ିଆରେ ତା ମଧ୍ୟ ମୁଁ ପୋଷ୍ଟ କରିଥିଲି। ଆମର ଏକ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯାହାର ନାଁ ଓଡ଼ିଶା ହାଲଚାଲ। ସେଥିରେ ମଧ୍ୟ ମୁଁ ପୋଷ୍ଟ କରିଥିଲି। କେହି ଜଣେ ବନ୍ଧୁ ଆଜି ସନ୍ଧ୍ୟା 7ଟା ବେଳେ ଏକ, ସେଇଟା ତାଙ୍କ ନିଜ ମୋବାଇଲ ନୁହଁ, କାରଣ ମୁଁ ଟ୍ରୁ କଲର୍ରେ ଚେକ୍ କଲାବେଳକୁ ସିଏ ଗୋଟେ ସ୍ତ୍ରୀ ଲୋକର ନାଁ ଆସୁଛି। ପର ମୁହୂର୍ତ୍ତରେ ବି ବହୁତ ସମୟ କଥା ହେଲା ପରେ ପର ମୁହୂର୍ତ୍ତରେ ବି କଲ୍ କଲାବେଳକୁ ଆପଣଙ୍କର ଫୋନ୍ ନମ୍ବରଟି ବ୍ଲାକ୍ ଲିଷ୍ଟରେ ପକାଇ ଦିଆହେଇଛି। ଭାଇଙ୍କର କହିବା କଥା ଥିଲା, କାଲି ଯେଉଁ ମୁଁ 7ଟି ପଏଣ୍ଟ ସାଧାରଣ ଜନତାଙ୍କ ପାଖରେ ରଖିଲି, ଯେଉଁଗୁଡ଼ାକି ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ମୁଁ କୌଣସି ରାଜନୈତିକ ନିର୍ଦ୍ଦିଷ୍ଟ ଦଳର ନାଁ ନେଇନଥିଲି କିମ୍ବା କାହାକୁ ମୁଁ ଆକ୍ଷେପ କରିନଥିଲି। ମୁଁ ସମାଜର କଥା କହିଥିଲି, ସମାଜର ବ୍ୟବସ୍ଥା କଥା କହିଥିଲି ଏବଂ କେଉଁଭଳି ଭାବରେ ଯୁବପିଢ଼ିକୁ ନଷ୍ଟ କରିଦିଆହେଉଛି ଏହି ସମୟରେ ତା କଥା କହିଥିଲି ଏବଂ କେଉଁଭଳି ମିଛ ପ୍ରତିଶ୍ରୁତି ଦିଆଯାଏ, ଏସବୁ ବାବଦରେ ମୁଁ କହିଥିଲି। ଶେଷରେ କହିଥିଲି ଯେ ବଂଶଗତ ରାଜନୀତି ଗୋଟେ ଚାଲିଛି, ଯେଉଁ ନ୍ୟୁ ଜେନେରେସନ୍ର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କର ଇଚ୍ଛା ଶକ୍ତି ଅଛି, ସେମାନେ ପ୍ରକୃତରେ ହୃଦୟର ସହିତରେ ଜନସେବା କରିବା ପାଇଁ ସେମାନଙ୍କର ଇଚ୍ଛା ଶକ୍ତି ପ୍ରବଳ ମାତ୍ରାରେ ଅଛି, କିନ୍ତୁ ତାଙ୍କୁ ସୁଯୋଗ ଦିଆଯାଉନାହିଁ। ବ୍ୟବସ୍ଥା ଏଇଭଳି ଭାବରେ ତିଆରି କରାଯାଇଛି, ଗୋଟେ ମଧ୍ୟବିତ୍ତ ପରିବାରର ପିଲା ଇଚ୍ଛା ଥିଲେ ମଧ୍ୟ ଆଗକୁ ଆସିପାରୁନାହିଁ। ରାଜାଙ୍କ ଅମଳରେ ଯେଉଁଭଳି ଭାବରେ ଥିଲା ବ୍ୟବସ୍ଥା, ସେଇଭଳି ବ୍ୟବସ୍ଥା ରହିଛି। ରାଜା ଛୁଆ ରାଜା ହେବ, ସେ ବ୍ୟବସ୍ଥା ଏବେ ବି ଅଛି। କିନ୍ତୁ ରାଜାଙ୍କ ସମୟରେ ରାଜକୀୟ ନୀତି ଥିଲା, ତାର ପରିବର୍ତ୍ତନ ହେଇ କୂଟନୀତି ଚାଲିଛି। ପରିବାର ଭିତରେ ବିଭିନ୍ନ ଗ୍ରାମର ବା ସହରର ପରିବାର ଭିତରେ ହିଂସା ସୃଷ୍ଟି କରାହେଉଛି, ଜାତି ଧର୍ମକୁ ନେଇ ବିବାଦ ସୃଷ୍ଟି କରାହେଉଛି, ଏଇସବୁ କରୁଛନ୍ତି। ଅକାଟ୍ୟ ସତ କଥା କହିଲା ବେଳକୁ ଯେଉଁମାନେ ବେଶୀ ପରିମାଣରେ ଲିପ୍ତ ଅଛନ୍ତି, ସେମାନଙ୍କୁ ବୋଧହୁଏ କଷ୍ଟ ଲାଗୁଛି। ମୁଁ ଆଜି ଏଇ ଯେଉଁ ବାର୍ତ୍ତାଟି ଦେବାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଭାଇ ଜଣକ ମୋ ସହିତ ଦୀର୍ଘ 45 ମିନିଟ୍ କଥା ହେଲେ, ପର ମୁହୂର୍ତ୍ତରେ ମୋବାଇଲଟି ଯେଉଁ ସିଷ୍ଟମକୁ ନେଇ ଆସିଲେ, ମୋ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା। ବୋଧହୁଏ ତାଙ୍କର ସସାହସ ନାହିଁ ସତକୁ ସାମ୍ନା କରିବା। କିନ୍ତୁ ଆମର ସତକୁ ସାମ୍ନା କରିବାର ସସାହସ ଅଛି ବୋଲି ମଞ୍ଜି କଥା କହୁଛୁ।
ମୋର କହିବାର କଥା, ସତ କହିଲେ ଆପଣଙ୍କୁ ଏତେ କଷ୍ଟ ହେଉଛି କାହିଁକି? ମୁଁ ତ 7ଟା ପଏଣ୍ଟ କହିଥିଲି, ଗୋଟେ ପଏଣ୍ଟ ଛାଡ଼ିଛି, ଆଉ ତ ପଏଣ୍ଟ ଖୋଜିଲେ ବାହାରିବ। ଆପଣ କହିପାରିବେ, ଉତ୍ତର ଦେଇପାରିବେ କି ଓଡ଼ିଶାରୁ କେତେ ଲୋକ ଯାଇକରି ବଙ୍ଗଳାଦେଶରେ ଆଶ୍ରୟ ନେଇଛନ୍ତି? ବାଂଲାଦେଶରେ କେତେ ଜଣ ଆଶ୍ରୟ ନେଇଛନ୍ତି ଏବଂ ବାଂଲାଦେଶରୁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଆଶ୍ରୟ ଦେଇଛି କିଏ? ଓଡ଼ିଶାରେ ଯେଉଁମାନେ ବସବାସ କରୁଛନ୍ତି, ଯେଉଁମାନଙ୍କର ଭିଟାମାଟି, ସେମାନଙ୍କର ଯେତିକି ଅଧିକାର ନାହିଁ ସେମାନଙ୍କୁ ଆପଣ ସେତିକି ଅଧିକାର ଦିଆ କରେଇଛନ୍ତି। ଆଉ ଆଜିକା ଦିନରେ ଯେଉଁ କ୍ରାଇମ୍ ସବୁ ହେଉଛି, ସେଇମାନଙ୍କର ହାତ ରହୁଛି। ଆପଣ ଖାଲି ଭୋଟଟାକୁ ଆଜ୍ଞା ରଖୁଛନ୍ତି ନଜର ଭିତରେ, କିନ୍ତୁ ସମାଜର ବ୍ୟବସ୍ଥା ବା ସମାଜ କେଉଁଭଳି ଭାବରେ ବିଗିଡ଼ିବାକୁ ବସିଲାଣି ତାକୁ ଥରେ ଚିନ୍ତା କରିଛନ୍ତି ଆପଣମାନେ? ଚିନ୍ତା କରୁନାହାନ୍ତି। ନିଜର ପାଣ୍ଠି କେଉଁଭଳି ଭାବରେ ବଢ଼ି ଚାଲିବ, ଆପଣଙ୍କର ଉତ୍ତରାଧିକାରୀମାନେ କିଭଳି ଭାବରେ ମାନେ ପୁଞ୍ଜିପତି ହେଇକି ରହିବେ, ଇଏ ହେଉଛି ଆପଣମାନଙ୍କର ଲକ୍ଷ୍ୟ। ତେଣୁ ମୁଁ ସମସ୍ତଙ୍କୁ ଆକ୍ଷେପ କରି କହୁନି ଆଜ୍ଞା, ପର୍ଟିକୁଲାର ଯେଉଁ ଭାଇ ମୋତେ ଫୋନ୍ କରିଥିଲେ ତାଙ୍କରି ଉଦ୍ଦେଶ୍ୟରେ କହୁଛି। ତେଣୁ ଏଇ କଥାଟି କହିବାର ଉଦ୍ଦେଶ୍ୟ, ସେ ଭାଇ ଯେଉଁ ଭଦ୍ରାମି ସହକାରେ ମୋତେ ଯେଉଁ ଧମକେଇଲା ଭଳି କଥାବାର୍ତ୍ତା କଲେ, ଭାଇ ଆପଣଙ୍କୁ ମୁଁ ପଚାରୁଛି, ଏ ସନ୍ତୋଷ ନାୟକକୁ ଧମକେଇବାକୁ ହେଲେ ଆପଣଙ୍କୁ ଆଉ ଥରେ ଜନ୍ମ ନେବାକୁ ପଡ଼ିବ। କାରଣ ଜନ୍ମ ମୋ ମା ଦେଖିଛି, ସେ ଜାଣିଛି ମୋ ପିଲାଟି ହେବ, ସେ ହସ୍ପିଟାଲ ଯାଇଥିଲା ସେଥିପାଇଁ, ବା ଜନ୍ମ କରିବା ପୂର୍ବରୁ କାହାର ସାହାଯ୍ୟ ଲୋଡ଼ିଥିଲା। ସେ ମୋ ମା ଜନ୍ମ କରିସାରିଲା ପରେ ମୃତ୍ୟୁଟା ଆଜ୍ଞା ମୁଁ ଦେଖିନାହିଁ, ମୁଁ କହିପାରିବି ନାହିଁ, ହୁଏତ 5 ସେକେଣ୍ଡ ପରେ ମୋର ମୃତ୍ୟୁ ହେଇପାରେ। ଆଉ ମୃତ୍ୟୁ ଯେହେତୁ ମୁଁ ଦେଖିନାହିଁ ବା ମୃତ୍ୟୁ ବିଷୟରେ ମୁଁ ଜାଣିନାହିଁ, ତେଣୁ ସେଇ ଜିନିଷକୁ ମୁଁ ଭୟ କରେ ନାହିଁ, କାରଣ କେତେବେଳେ ବି ସେ ଆସିବ, ତେଣୁ ସେ ପାଇଁ ମୁଁ ଟୋଟାଲ ଭୟ ଆଜ୍ଞା କରେ ନାହିଁ। ତେଣୁ ଆପଣଙ୍କୁ ଯେଉଁଟା କହୁଛି, ଯଦି ମୋର କିଛି ଭୁଲ ଥାଏ ଆପଣ ସେ ବାବଦରେ ମୋ ସହିତ ଆଲୋଚନା କରନ୍ତୁ, କିନ୍ତୁ ଧମକପୂର୍ଣ୍ଣ ଭାବରେ ମୋତେ କେବେ ବି କେହି ଫୋନ୍ କରନ୍ତୁ ନାହିଁ। ମୁଁ ତ କହୁଛି ଶେଷ ମୁହୂର୍ତ୍ତରେ ପ୍ରତ୍ୟେକଟି ବାର୍ତ୍ତା ଭିତରେ ମୋର ଶେଷ ମୁହୂର୍ତ୍ତରେ ମୁଁ ନିଶ୍ଚିତ କହୁଛି, କାହିଁକିନା ମୁଁ ତ ଛୋଟିଆ ପିଲାଟେ, ମୋର ବୟସ ଏତେ ନୁହଁ ବା ମୁଁ ବିରାଟ ବଡ଼ ପଣ୍ଡିତ ନୁହଁ, ବିଶାରଦ ନୁହଁ, ମୋର ବି ତ୍ରୁଟି ଆଜ୍ଞା ଥାଇପାରେ। ମୁଁ ସେଥିପାଇଁ ତ ଶେଷ ସମୟରେ ମୁଁ କ୍ଷମା ମାଗୁଛି, ଯଦି ତ୍ରୁଟି ଥାଏ ମୋତେ କ୍ଷମା କରିବେ। ଠିକ୍ ଅଛି ଭାଇ, ଆପଣ ଏଇଭଳି ଧମକୁଥାନ୍ତୁ। ଯଦି ଧମକେଇକି ଶାସନ ଗାଦିକି ଆପଣ ହାତକୁ ନେବାକୁ ଚାହାନ୍ତି ବା ଆପଣ କେଉଁଠି ନିଶ୍ଚିତ ଗୋଟେ ଲଢ଼ୁଛନ୍ତି ନିଶ୍ଚିତ, ବା ଆପଣଙ୍କର ଆତ୍ମୀୟସ୍ୱଜନ କେହି ଜଣେ ଲଢ଼ୁଛନ୍ତି, ନହେଲେ ଆପଣ କାହିଁ ଫୋନ୍ କଲେ? ଠିକ୍ ଅଛି, ନିଶ୍ଚିତ ଆପଣଙ୍କୁ ଭଗବାନ ଭଲରେ ରଖିବେ। ଯଦି ଏଇ କଥାଟା ଆଜ୍ଞା ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିବାର କାରଣ ହେଉଛି ଟିକେ ହାଲୁକା ହେଇଗଲା। ଯଦି କହିବାର କିଛି ମୋର ଭୁଲ ଥାଏ, ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।